ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ମଞ୍ଜା ପିଠଉ ବରା ବନେଇବି। ସେଥିପାଇଁ ମୁଁ ମଞ୍ଜା ନେଇଯାଇଛି। ମଞ୍ଜାଟା ମୁଁ ଏତେ ବଡ଼ ବି କରିବିନି, ତାକୁ ଦିଗଟରେ କରିବି। ଦେଖନ୍ତୁ, ମୁଁ ଏଠି ମଞ୍ଜା ବସି କାଟୁଛି ଆଉ ତାର ଯେଉଁ ସୂତାଟାକୁ ବାହାର କରୁଛି। ଏମିତି କାଟିକି ତା ଭିତରେ ଯେଉଁ ସୂତାଟା ଥିବ ତାକୁ ବାହାର କରିବା। ମଞ୍ଜାଟା ଦେହ ପାଇଁ ବହୁତ ଭଲ। ଏଇଟା ମାନେ ତୁମେ ଯେଉଁ ସିଜିନରେ, ସବୁ ସିଜିନରେ ବି ଖାଇପାରିବ। ପ୍ରାୟ ଲୋକ ଏଇଟାକୁ କରି ଖାଇପାରନ୍ତିନି, କଷ୍ଟ ଲାଗେ ବୋଲି। ଦେଖନ୍ତୁ, କିନ୍ତୁ ଦେହ ପାଇଁ ବହୁତ ଭଲ। ମଞ୍ଜାଟାକୁ ମୁଁ ଏମିତି କାଟିକିରି ତା'ର ସୂତାଟାକୁ ଏମିତି ବାହାର କରିଦେଉଛି, ନହେଲେ ଖାଇଲା ବେଳକୁ ଅସୁବିଧା ହେବ। ମଞ୍ଜା ତ ରାଇ ଅଛି, ପିଠଉ ଅଛି। ଦେଖନ୍ତୁ, ମୁଁ ଏଠି ଚାଉଳଟାକୁ ବତୁରେଇ ନେଇଥିଲି। ତା ଦେହରେ ମୁଁ 2ଟା ଶୁଖିଲା ଲଙ୍କା ପକାଉଛି, କିଛି ରସୁଣ କୋଲା ପକାଉଛି ଆଉ କିଛି ଜିରା ପକାଉଛି। ଆକୁ ମୁଁ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ମୋର ପେଷ୍ଟ ଏବେ ରେଡ଼ି ହେଇଯାଇଛି। ମୁଁ ପେଷ୍ଟଟାକୁ ଏବେ ଗୋଟେ କଂସାକୁ ଢାଳୁଛି। ଏବେ ତା ଦେହରେ ତ ରସୁଣ, ଶୁଖିଲା ଲଙ୍କା, ଚାଉଳ, ଜିରା ବାଟି ଦେଇଛି। ଏବେ ମୁଁ ମଞ୍ଜାକୁ ଏମିତି ଟିକ୍ ଟିକ୍ରି କାଟିକିରି ଲୁଣ ହଳଦୀ ଦେଇ ଟିକେ ସିଝେଇ ନେଇଥିଲି। ପ୍ରେସରରେ ଗୋଟେ ସିଟି ଦେଇ ନେଇଥିଲି। ଦେଖନ୍ତୁ, ମଞ୍ଜାକୁ ଏବେ ଚିପୁଡ଼ିକିରି ପିଠଉରେ ମୁଁ ପକାଇବି। ଭଲକିରି ତା'ର ଚିପୁଡ଼ି ଦେବା, କାରଣ ବେଶୀ ପାଣିଆ ହେଇଯିବ। ତାକୁ ଚିପୁଡ଼ି ଦେଲେ ତା'ର କଷା ପାଣିଟା ବି ବାହାରିଯିବ। ଏମିତି କରି ମୁଁ ସବୁତକ ମଞ୍ଜାକୁ ଚିପୁଡ଼ି ଦେବି। ଭଲସେ ଚିପୁଡ଼ିକିରି ପକାଇବି। ମଞ୍ଜାର ପିଠଉ ବରାଟା ବହୁତ ଟେଷ୍ଟ ଲାଗେ। ଏମିତି କରିକି ଥରେ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମଞ୍ଜା ବି ରାଇ ହୁଏ, ମଞ୍ଜା ଡାଲମାରେ ବି ପଡ଼େ। ଦେଖନ୍ତୁ, ମୁଁ ଏମିତି ସବୁକୁ ଚିପୁଡ଼ି ଦେଲି, ପକାଇଦେଲି। ଆଉ ଅଳ୍ପ କିଛି ଥାଳିରେ ଅଛି ଲାଷ୍ଟ। ଗୋଟେ ଗୋଟେ ମଞ୍ଜା ଥାଏ କଷା ଲାଗେ, ଆଉ ଗୋଟେ ଗୋଟେ ମଞ୍ଜା ବହୁତ ଟେଷ୍ଟ ଲାଗେ। ଏ ମଞ୍ଜାଟା ବହୁତ ଟେଷ୍ଟ ଲାଗିଲା। ତେଣୁ ଦେଖନ୍ତୁ, ଆକୁ ମୁଁ ସବୁତକ ମଞ୍ଜା ଚିପୁଡ଼ିକିରି କଂସାରେ ପକାଇ ନେଇଛି। ଏବେ ଆ ଦେହରେ ମୁଁ ପକାଇବି ସିଝା ଆଳୁ ଗୋଟେ, ଚୋପା ଛଡ଼େଇ ନେଇଛି, କିଛି ଗୁଣ୍ଡ ଗୁଣ୍ଡ କଟା ପିଆଜ, ବହୁତ ସାରା ଭୃସଙ୍ଗ ପତ୍ର ଆଉ ଲୁଣ, ହଳଦୀ, ରସୁଣ ତ ପକାଇ ନେଇଛି, ଆଉ କିଛି ନାହିଁ। ଆକୁ ଭଲସେ ଚକଟିକିରି ମୁଁ ଗୋଳେଇ ଦେବି। ଆଉ ତ କିଛି ପଡ଼ିବାର ନାହିଁ। ଲୁଣ ହଳଦୀ ପଡ଼ିଗଲା, ଶୁଖିଲା ଲଙ୍କା ବଟା ହେଇଯାଇଛି, ଜିରା ବି ପଡ଼ିଯାଇଛି, ରସୁଣ ପଡ଼ିଯାଇଛି। ଦେଖନ୍ତୁ, ଏଇଟାକୁ ମୁଁ ଭଲସେ ଚକଟିକିରି ଗୋଳେଇ ଦେଉଛି। ଆଳୁଟାକୁ ଭଲସେ ଚକଟି ଦେବାକୁ ହେଲେ ଏମିତି ଦେଖନ୍ତୁ ଗୋଳେଇ ଦେଲି। ଏପଟେ ମୋର ତାୱା ଗରମ ହେଇ ଆସିଲାଣି। ଏବେ ମୁଁ ପିଠଉ ପକାଇବି। ଦେଖନ୍ତୁ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମଧ୍ୟମ ସାଇଜରେ ପକାଇବି। ଏମିତି କରି ମୁଁ 4-5ଟା ଏକାବେଳେ ପକାଇ ନେଉଛି। କାରଣ ତାୱାଟା ବି ଭଲସେ ଗରମ ଅଛି। ମୋତେ ମଞ୍ଜା ରାଇ ଠାରୁ ମଞ୍ଜା ପିଠଉ ବରାଟା ବହୁତ ଟେଷ୍ଟ ଲାଗେ। ମଞ୍ଜା ରାଇ ବି ଭଲ ଲାଗେ। ମଞ୍ଜାର ସବୁ ଜିନିଷ ଭଲ ଲାଗେ। ଦେଖନ୍ତୁ, ଏତିକିଟା ମୁଁ ପକାଇଲି 6ଟା। ଆଉ ଟିକେ ତେଲ ମୁଁ ବୁଲେଇ ଦେଲି। ଆକୁ ଛାଣିଲେ ବି ଟେଷ୍ଟ ଲାଗେ, କାରଣ ଏତେ ଛାଣିଲେ ବହୁତ ତେଲ ଦେହ ପାଇଁ ଯିବ, ଦେହକୁ ଯିବ, ସେଥିପାଇଁ ଦେହ ଖରାପ ହେବ। ମୁଁ ବେଶୀ ପିଠଉରେ ଭାଜିଦେଲି। ଦେଖନ୍ତୁ, ଆକୁ ମୁଁ ଓଲଟ ପାଲଟ କରିଦେଇଛି। ଏବେ ପୁରା ଦୁଇ ପଟ ସାଇଡ଼୍ ନାଲି ନାଲି ପଡ଼ିଯିବ। ସିମ୍ରେ ସେକିଲେ ହିଁ ଭଲ ଲାଗିବ। ଏମିତି ମୋର ହେଇଗଲାଣି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଞ୍ଜାର ପିଠଉ ବରା। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍ରେ କାଢ଼ିକିରି ସବୁ ରଖିଦେଉଛି, ସଜେଇ ଦେଉଛି। ଏମିତି କରିକି ଖାଆନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ରସୁଣର ପେଷ୍ଟ, ପିଆଜ ବଟା, ରସୁଣ ପେଷ୍ଟ ପଡ଼ିଛି, ପିଆଜ କଟା ପଡ଼ିଛି। ଦେଖନ୍ତୁ, ମଞ୍ଜା ପିଠଉ ବରା ପ୍ରସ୍ତୁତ ହେଇଗଲା। ଏମିତି କରି ଖାଆନ୍ତୁ ଆଉ ଖୁଆନ୍ତୁ। ରଖୁଛି, ଜୟ ଜଗନ୍ନାଥ।